ନନ୍ଦନକାନନରେ ବିରଳ ଘଟଣା। ପ୍ରଥମ ଥର ପାଇଁ ଖୁଆଡ଼ ଭିତରେ ଶାବକ ଜନ୍ମ ଦେଲା ଧଳା ବାଘୁଣୀ ରୂପା। ଆଜି ସକାଳେ ଗୋଟିଏ ଛୁଆ ଜନ୍ମ ଦେଇଥିବା ବେଳେ ରୂପା ଅପରାହ୍ନରେ ଆଉ ଦୁଇଟି ଛୁଆକୁ ଜନ୍ମ ଦେଇଛି। ପ୍ରଥମ ଛୁଆକୁ ନନ୍ଦନକାନନ କର୍ତ୍ତୃପକ୍ଷ ନିଜ ହେଫାଜତକୁ ନେଇଛନ୍ତି। ମା ଛୁଆ ସମସ୍ତେ ସୁସ୍ଥ ଅଛନ୍ତି। ରୂପା ରହୁଥିବା 21 ନମ୍ବର ଖୁଆଡ଼କୁ ଆବଦ୍ଧ କରି ବାଘୁଣୀର ଗତିବିଧି ଉପରେ ନଜର ରଖିଛନ୍ତି ନନ୍ଦନକାନନ ଡାକ୍ତର ଆଉ କର୍ମଚାରୀ।
ନନ୍ଦନକାନନରେ ନୂଆ ଅତିଥି। ପ୍ରଥମ ଥର ପାଇଁ ମା ହେଲା ବାଘୁଣୀ ରୂପା। ଉଭୟ ମା ଛୁଆ ସୁସ୍ଥ ଅଛନ୍ତି। ବାଘୁଣୀ ତା ଛୁଆର ଯତ୍ନ ନେବା ସହ ତାକୁ କ୍ଷୀରପାନ କରାଇଥିଲା। ତେବେ ଖୁଆଡ଼ ଭିତରେ ବାଘୁଣୀ ଛୁଆ ଜନ୍ମ ଦେବା ନନ୍ଦନକାନନ ପାଇଁ ପ୍ରଥମ ଘଟଣା। ଗର୍ଭବତୀ ବାଘୁଣୀକୁ ସବୁବେଳେ ସ୍ପେଶାଲ ଚାମ୍ବରରେ ରଖି ତା ସ୍ଥିତି ଉପରେ ନନ୍ଦନକାନନ କର୍ତ୍ତୃପକ୍ଷ ନିରୀକ୍ଷଣ କରନ୍ତି। କିନ୍ତୁ 21 ନମ୍ବର ଖୁଆଡ଼ରେ ଚଲାବୁଲା କରୁଥିବା ବେଳେ ଖୁଆଡ଼ରେ ହିଁ ଜନ୍ମ ଦେଇଛି ତାର ପ୍ରଥମ ଛୁଆ। ବର୍ତ୍ତମାନ ରୂପାଠାରୁ ତା ଛୁଆକୁ ଅଲଗା କରି ନିଜ ହେଫାଜତରେ ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଏହା ଆଜି 8ଟା 40 ମିନିଟ୍ ସମୟରେ ଗୋଟେ ଛୁଆଟି ଜନ୍ମ ଦେଇଛି। ଛୁଆଟି ସୁସ୍ଥ ଅଛି ଏବଂ ତା ମାଆଠୁ ଖାଉଛି। ଆଜି ବି ଆମେ ଆଶା କରୁଛୁ ଯେ ସେ ବାଘୁଣୀ ପୁଣି ଆଉ କିଛି ଛୁଆ ଦେଇପାରେ। ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆମେ ବି ପ୍ରାଣୀ ଚିକିତ୍ସକ ବାରମ୍ବାର ଯାଇକି ତାର ସ୍ୱାସ୍ଥ୍ୟାବସ୍ଥା ଦୂରରୁ ନିରୀକ୍ଷଣ କରୁଛୁ ଏବଂ ସିସିଟିଭିରେ ନିରୀକ୍ଷଣ କରୁଛୁ।
ବାଘୁଣୀ ଏବଂ ତା ଛୁଆର ସୁରକ୍ଷା ପାଇଁ 21 ନମ୍ବର ଖୁଆଡ଼ ଚାରିପଟକୁ ଆବଦ୍ଧ କରାଯାଇଛି। ଖୁଆଡ଼ ଚାରିପଟେ ପର୍ଯ୍ୟଟକଙ୍କ ଭିଡ଼ ହେଲେ ବାଘୁଣୀ ତା ଛୁଆକୁ ମାରିଦେବାର ସମ୍ଭାବନା ଥିଲା। ତେଣୁ ଖୁଆଡ଼କୁ ଆବଦ୍ଧ କରି ପଶୁ ଚିକିତ୍ସକ ଏବଂ ନନ୍ଦନକାନନ କର୍ମଚାରୀ ତାର ଗତିବିଧି ଉପରେ ନଜର ରଖିଛନ୍ତି।
ବାଘୁଣୀ ରୂପା ଗୋଟେ ଛୁଆ ଦେଇଛି, ଟିକେ ଦେଖା ଯାଇଥିଲେ ଭଲ ହେଇଥାନ୍ତା। ତାକୁ କଭର ଦେଇଛନ୍ତି। ଆମେ ଭଲସେ ଦେଖିପାରୁନୁ, ଝାପ୍ସା ଝାପ୍ସା ଦେଖାଯାଉଛି।
ଧଳା ବାଘୁଣୀ ବିଜୟାଠାରୁ 2018ରେ ଜନ୍ମ ନେଇଥିଲା ରୂପା। 4 ବର୍ଷର ରୂପା ସଫାରିରେ ରହୁଥିବା ବେଳେ ଗତ ନଭେମ୍ବରରେ ତାର ରାଜେଶ ସହିତ ମିଳନ ହୋଇଥିଲା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।